ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ପାଳିତ, 10 ଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ। ନବରଙ୍ଗପୁର ବନ ବିଭାଗ ପକ୍ଷରୁ ଚରକବନଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଯୋଗଦେଇ ପରିବେଶ ସନ୍ତୁଳନରେ ମଣିଷ ହିଁ ଅନ୍ତରାୟ ସୃଷ୍ଟି କରିଛି। ମଣିଷ ସମେତ ଜୀବଜନ୍ତୁ ଓ ଗଛପତ୍ର ରହିଛି। ତେବେ ବଞ୍ଚିବା ପାଇଁ ପରିବେଶ ନଷ୍ଟ କମ୍ କରିବା, ପରିବେଶକୁ ଚାପ ନ ଦେଇ ବଞ୍ଚିବା, ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ଆଉ ଗଛ ଚାରା ଲଗାଇବା ଉପରେ ଗୁରୁତ୍ୱ ଦେଇଥିଲେ। ସମସ୍ତେ ଅକ୍ସିଜେନ୍ ଗଛ ଲଗାଇବାକୁ କହିଥିଲେ। ବନଖଣ୍ଡ ଅଧିକାରୀ ପ୍ରସନ୍ନ କୁମାର ବେହେରା ବିଶ୍ୱ ପରିବେଶ ସମ୍ପର୍କରେ ଗୁଗୁଲ, ଇଣ୍ଟରନେଟ୍ରେ ସବୁ ଜାଣି ହେଉଛି। ପରିବେଶ ସୁରକ୍ଷାର ଆଲୋଚନା, ପର୍ଯ୍ୟାଲୋଚନା ଓ ସଚେତନତା ସହ ଯୋଜନା କରିବାକୁ କହିଥିଲେ। ପ୍ରକୃତିକୁ ବଞ୍ଚିବାକୁ ହେବ। ମଣିଷ ବଢ଼ୁଛି, ଗଛ କମୁଛି। ତେଣୁ ଶତଚେଷ୍ଟା କରି ଚାରା ରୋପଣ କରି ପରିବେଶକୁ ସନ୍ତୁଳନ କରିବାକୁ ହେବ ବୋଲି କହିଥିଲେ। ସହକାରୀ ବନ ସଂରକ୍ଷକ ଧନୁର୍ଜୟ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲାର 10ଟି ବ୍ଲକର 10 ଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଇଥିଲା। ନବରଙ୍ଗପୁର ବ୍ଲକର ଅଭିଳାଷ କୁମାର ନାୟକ, ତେନ୍ତୁଳିଖୁଣ୍ଟି ବ୍ଲକ ବିଦ୍ୟାଧର ନାୟକ, ଡାବୁଗାଁ ବ୍ଲକ ଜଗନ୍ନାଥ ଗୌଡ଼, ପାପଡ଼ାହାଣ୍ଡି ବ୍ଲକ ଡମୁ ଭତ୍ରା, ରାଇଘର ବ୍ଲକ ନକୁଳ ଧାରୁଆ, ଉମରକୋଟ ବ୍ଲକ ଦେବେନ୍ଦ୍ରନାଥ ପଣ୍ଡା, ଝରିଗାଁ ବ୍ଲକ ଅଞ୍ଜନ କୁମାର ଜେନା, ଚନ୍ଦାହାଣ୍ଡି ରଞ୍ଜନ କୁମାର ନାୟକ, ନନ୍ଦାହାଣ୍ଡି ପ୍ରମୋଦ କୁମାର ଦାସ ଓ କଷାକୁଣ୍ଡା ବ୍ଲକର ଭଗତ ଭତ୍ରା ପ୍ରମୁଖ ମାନପତ୍ର ସହ 10,000 ଟଙ୍କା ଲେଖାଏଁ ପୁରସ୍କାର ଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।